କୁନାଲ ଅଦରକାରୀ ବୋଲି ତାକୁ ଆପଣ ମରିଯିବାକୁ କହୁଛନ୍ତି? ବାବା, ଆପଣଙ୍କ ବାପା ଯଦି ଅଦରକାରୀ ହେଇଥାନ୍ତେ କଣ କରିଥାନ୍ତେ ଆପଣ? ଘରୁ ବାହାର କରିଦେଇଥାନ୍ତେ ନା ନିଜ ହାତରେ ମାରି ଦେଇଥାନ୍ତେ?
ଆରେ, ବାପାକୁ ମରିବାକୁ କହିଲେ ଆକାଶଟା ଛିଡ଼ି ପଡ଼ିବ।
ଏଭଳି ପୁଅକୁ ମରିବାକୁ କହିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ।
କହିବେଲ।
ମାମା ମଲା ବେଳେ କୁନାଲ 7-8 ବର୍ଷର ହେଇଥାଏ। ସେଇଦିନଠାରୁ ସେ ଭାଇ ପାଖରେ ବଡ଼ ହେଇଛି। ଯାହାକୁ ଦିନ ଆପଣ କୋଳକୁ ନେଇନାହାନ୍ତି, ଆଜି ତାକୁ ମରିଯିବାକୁ କହୁଛନ୍ତି। ବାବା, ଏ କୁନାଲ ଯୋଉଦିନ ମରିଯିବ ସେଦିନ ମୁଁ କାନ୍ଦିବି, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ। ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ। କାହିଁକି ନା ଏ କୁନାଲ ଆପଣଙ୍କ ପୁଅ। ପିଲାଦିନୁ ଆପଣ ତାକୁ ଯେତିକି କଷ୍ଟ ଦେଇଛନ୍ତି, ସେ ମରିବା ଦିନ ଆପଣ ସେତିକି କାନ୍ଦିବେ।
ଏ, ତୁ ଚୁପ୍ କର। ଯିଏ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗି ଦଉ ବସିଛି, ତା ପାଇଁ ପୁଣି ମୁଁ କାନ୍ଦିବି? ଏ ବାପା, ପଳେଇ ଚାଲେ ଏଠୁ, ଆଉ କୌଣସି ଦିନ ରୁମକୁ ତୁ ଆସିବୁନି। ଆରେ, ଭାଇ ସିନା ବାପଠୁ ବଳିଗଲା, ଭାଉଜ କେମିତି ମା ହବ? କେମିତି ମା ହବ ସେ?
ନା।
କେମିତି?
ଭାଉଜ କେବେ ବି ମା ହେଇପାରିବନି।
ବାବା, ମୁଁ କ'ଣ ଛୋଟ ପିଲା ହେଇଛି ତମେ ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଗଲି, ଭାଉଜକୁ ଚିହ୍ନିଲି, ତମକୁ ବି ଚିହ୍ନିଲି। ତମେ ମରିବା କଥା ମୁହଁରେ କହୁଛ, ଭାଉଜ ମନେ ମନେ କହୁଛି। ମୁଁ ମରିଯାଆନ୍ତି ଯେ, ଖାଲି ମୋ ଭାଇ ପାଇଁ ମୁଁ ମରିପାରୁନି। ମୋ ଭାଇ ମତେ ଏତେ ଭଲ ପାଏ ଯେ ମୁଁ ମରିଗଲେ ତାକୁ ତା ପୁଅ ମରିଗଲା ଭଳିଆ ଲାଗେ।
ନାଇଁ ରେ ପାଗଳା, ତୁ ସେମିତି କହନି ରେ, ସେମିତି କହନି ତୁ। ଏସବୁ ଶୁଣି ମୁଁ ସହିପାରିବିନି ରେ, ସହିପାରିବିନି ମୁଁ। ଆରେ, ମାମା ମରିବା ଆଗରୁ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦଉଥାଏ, ସେତେବେଳେ ସେ ପୁଅ ପୁଅ କହି ତୋରି ଆଡ଼କୁ ହାତ ଠାରି ଦେଇଥିଲା। ସେଦିନ ମୁଁ ବୁଝିଥିଲି ମୋ ମାମା ବୋଧେ ତା ପୁଅ ଲାଗିଲା ବୋଲି ମୋତେ କହିଗଲା। ହେଲେ ତୋ ମୋରି ଅଶୁଭ କଥା ଶୁଣି ମୋ ଆଖିରେ ଲୁହ ଆସୁଥିଲା ବେଳେ ମୁଁ ଏବେ ବୁଝୁଛି ମୋ ମାମା ତୋତେ ମୋ ପୁଅ ଲାଗିଲା ବୋଲି ହାତ ଠାରି ଦେଇଥିଲା ଆଉ କହିଥିଲା, ତୋ ପୁଅ ତୋତେ ଲାଗିଲା।
ମୁଁ ଆଜିଠୁ ତୋ ପାଖକୁ ଜମା ଆସିବିନି। ତୋ ପାଖରେ ଅଳି ଅଝଟ ମୁଁ କିଛି କରିବିନି। ହେଲେ ମରିବା ଆଗରୁ ତୋ ପାଖରେ ମୁଁ ଗୋଟାଏ ଅଝଟ କରିବି।
କହ।
ତୁ ମତେ ଟିକେ କାନ୍ଧରେ ନବୁ?
ସେମିତି କହନି ରେ, ସେମିତି କହନି ତୁ। ଏ ପାଗଳା, ଆଇଥର ତୋର ଅଳି ଅଝଟ ସବୁ ମୁଁ ବୁଝିବି ରେ। ତୁ ମୋରି ପାଖରେ ଶୋଇବୁ। ଆରେ ତୁ ମୋରି
ସେମିତି ହେଲେ ଭାଉଜ ଚାଲିଯିବ।
ଚାଲିଯାଉ, ଚାଲିଯାଉ ତୋ ଭାଉଜ। ଦରକାର ନାହିଁ ମୋର ସ୍ତ୍ରୀ, ଦରକାର ନାହିଁ ମୋର ସଂସାର କରିବା, ମୋର ସୁଖ ଶାନ୍ତି କିଛି ବି ଦରକାର ନାହିଁ। କେବଳ ତୁ ଦରକାର।
ନା, କାନ୍ଦେ ନା। ତୁ ଆଜିଠୁ ମୋର ନୁହଁ, ତୁ ଭାଉଜର। ଏ ଭାଇ, ମୋର ଏଇ ଗୋଟାଏ କଥା ରଖିବୁ।
କହ, କହ।
ତୋତେ ତ ପୁଅ ରାଣ। ମୋର ଏଇ ଗୋଟାଏ କଥା ରଖିବୁ, ତୁ ମୋର ନୁହଁ, ତୁ ଭାଉଜର।
ଭାଉଜ, ମୁଁ ମୋ ବାବାଙ୍କ ସାଙ୍ଗରେ ଯାଉଛି। ତମେ ମୋ ଭାଇକୁ କାନିରେ କଣ୍ଟି ପକେଇ ବାନ୍ଧି ଦିଅ।
ଲଟେଇରୁ ଗୋଡ଼ି କଟି ଯାଇପାରେ, କଟିବ କି ସ୍ନେହ ଡୋର? ଯେତେ ଚାହିଁଲେ ବି ରକତ ମଝିରେ ପକେଇବ କି ଗାର? ଲଟେଇରୁ ଗୋଡ଼ି କଟି ଯାଇପାରେ, କଟିବ କି ସ୍ନେହ ଡୋର? ଯେତେ ଚାହିଁଲେ ବି ରକତ ମଝିରେ ପକେଇବ କି ଗାର? ସମୟ ଏମିତି କରେ ବେଇମାନି, ସମୟ ଏମିତି କରେ ବେଇମାନି, ସମ୍ପର୍କ ହୁଏ ଅଲୋଡ଼ା।
ତୁଷାର, ତୁଷାର!
କ'ଣ ହେଲା?
ଦିନ ଆସି ଏତେ ହେଲାଣି, ହସ୍ପିଟାଲ କେତେବେଳେ ଯିବ?
ଦେଖ ଶୀତଲ, ଆଜି ହସ୍ପିଟାଲ ଡ୍ୟୁଟି ନାହିଁ। ଭାବୁଛି ଟିକେ ଘରକୁ ଯାଇ ମୋ ଦାଦା ଖୁଡ଼ିକି ଦେଖା କରିକି ଆସନ୍ତି।
କାଇଁ, ସେମାନେ କ'ଣ ବିଛଣା ପଡ଼ିଛନ୍ତି ସେମାନଙ୍କୁ ଦେଖିବାକୁ ଯିବ? ଶୀଘ୍ର ହସ୍ପିଟାଲ ଯାଅ।
ପ୍ଲିଜ୍ ଶୀତଲ, ମୋତେ ଥରୁଟେ ଘରକୁ ଯିବାକୁ ଦିଅ। ଥରୁଟେ ମୋ ଦାଦା ଖୁଡ଼ିକି ଦେଖା କରିକି ଆସିଲେ ମୋ ମନ ଶାନ୍ତି ହେଇଯିବ। ତାପରେ ମୋତେ ବିଶ୍ୱାସ କର, ମୁଁ ରେଗୁଲାର ହସ୍ପିଟାଲ ଡ୍ୟୁଟି
ଓ, ମତେ ବିରକ୍ତ କରନି କହୁଛି।
ତମକୁ ମ୍ୟାରେଜ କରିବାର ଅନେକ ଦିନ ହେଇଗଲାଣି। ନା ମୁଁ ସେଦିନଠୁ ମୋ ଘରକୁ ଯାଇଛି, ନା ମୋ ଦାଦା ଖୁଡ଼ିକି ଦେଖା କରିକି ଆସିଛି। ଖାଲି ହସ୍ପିଟାଲ ଡ୍ୟୁଟି କରିବା ଆଉ ତମ ଭାଇ ଭଉଣୀଙ୍କ କଥା ମାନିବାର ସମୟ ଯାଉଛି।
ସମୟ ତ ଯିବ।
ଆଉ ଯେଉଁମାନେ ମୋ ପାଇଁ ସମୟ ଦେଇଛନ୍ତି, ମୋର କ'ଣ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ନାହିଁ?
ତମ ପାଇଁ ସମୟ ଦବା ତମ ଦାଦା ଖୁଡ଼ିଙ୍କ ଡ୍ୟୁଟି ଥିଲା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଯେଉଁମାନେ ମୋ ପାଇଁ ରକ୍ତ ନିଗାଡ଼ି ଦେଇଛନ୍ତି, ମୁଁ ସେମାନଙ୍କୁ କେମିତି ଭୁଲିଯିବି? କାହିଁକି ଶୀତଲ, କାହିଁକି ତମେ ମୋତେ ଜାଲରେ ଫସେଇଦେଲ? କାହିଁକି ମୋ ପରିବାର ଆଗରେ ମୋତେ ଛୋଟ କରିଦେଲ ତମେ?
ଭାବିନିଅ ଏସବୁ ହବାର ଥିଲା।
ଶୀତଲ!
ସେମାନଙ୍କୁ ଭୁଲିଯାଅ ତୁଷାର।
ଶୀତଲ, ତମ କଥା ବୁଝୁନ କାହିଁକି?
ତମରି ଭରସାରେ ମୋ ଭାଇ ଏତେ ବଡ଼ ହସ୍ପିଟାଲ ଖୋଲିଛନ୍ତି, ଶୀତଲ ହସ୍ପିଟାଲ। ସେ ହସ୍ପିଟାଲ ଚିଫ୍ ହେଇଗଲା ପରେ ତମ ଲାଇଫଷ୍ଟାଇଲ ବଦଳିଗଲା। ରିଏଲି, ତମ ମୁଣ୍ଡ ଏବେ ଆକାଶରେ ବାଜୁଛି। ଏତେ ପରେ ବି ତମର ତମ ଦାଦା ଖୁଡ଼ିଙ୍କ କଥା ମନେ ପଡୁଛି?
ଖାଲି ମୋ ଦାଦା ଖୁଡ଼ି ନୁହଁ, ମୋ ତୁଳସୀ ଅପା କଥା ବି ମୋର ବହୁତ ମନେ ପଡୁଛି। ଯଦି ଆଜି ମୋ ମୁଣ୍ଡ ଆକାଶରେ ବାଜୁଥାଏ, ତାହେଲେ ସେସବୁ କ୍ରେଡିଟ୍ କେବଳ ମୋ ତୁଳସୀ ଅପାର। କ'ଣ ନ କରିଛି ମୋ ପାଇଁ ସେ? ନିଜ ଜୀବନକୁ ବାଜି ଲଗେଇ ମୋତେ ମଣିଷ କରିଛି। ମୁଁ ସବୁ ପାରିବି, ହେଲେ ମୋ ପରିବାରକୁ ମୁଁ କେବେ ଭୁଲି ପାରିବିନି, କେବେ ନୁହଁ।